ମୁଁ ସାଇଦ ମୁସ୍ତାକ T20 format ଖେଳିଛି। ଆଉ ଆମେ ଦେଖନ୍ତୁ, ନିଜ ଓରିଏଣ୍ଟ କ୍ରିକେଟ କ୍ଲବ, ଯିଏକି ମୋ ନିଜ କ୍ଲବ, ତ ଆମେ ସବୁ ମିଶିକି ଚାରି ପାଞ୍ଚ ଜଣ, ଦାଦା, ଡାଡି, ସଚିବ ଭାଇନା, ଗିରି ଭାଇ, ଆମେ ଚାରି ପାଞ୍ଚ ଜଣ ମିଶିକି ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିଛୁ JPL। ଆଉ ବହୁତ ସକ୍ସେସଫୁଲି ଆଜି ଫାଇନାଲ ଆମର ସକ୍ସେସ୍ ହେଲା, ସେଥିପାଇଁ ସମସ୍ତେ ଖୁସି। ଆଉ ମୋ ନିଜ ଟିମ୍ ଜୟପୁର ରୟାଲ୍ସ, ନିଜ ଡାଡି ହେଉଛନ୍ତି ତାଙ୍କ ଅନର ବାବୁଲା ରାଉତ, ଆମେ ବିଜୟ କଲୁ, ସେଥିପାଇଁ ଆଉ ଡବଲ ଖୁସି।
ଓସିଏରେ ଆପଣ ଖେଳୁଛନ୍ତି ବର୍ତ୍ତମାନ ଜୟପୁରରେ, ଯୋଉ ଆପଣ ପିଚରେ ଖେଳିଲେ, କେମିତି ଦେଖୁଛନ୍ତି? ଆପଣ ବାରବାଟୀ ଷ୍ଟାଡିୟମରେ ଖେଳୁଛନ୍ତି ବର୍ତ୍ତମାନ।
ନା, ଏଇଟା କୋଶ୍ଚିନ୍ ହିଁ ଭୁଲ ମୋ ହିସାବରେ। ବାରବାଟୀ ଷ୍ଟାଡିୟମ ଆଉ ଦଶରା ପଡ଼ିଆ କମ୍ପେୟାର କରିବାଟା। ସେଠି ଟର୍ଫ କ୍ରିକେଟର ମ୍ୟାଚେସ୍ ହୁଏ, ସେଇଟା ଇଣ୍ଟରନ୍ୟାସନାଲ ଗ୍ରାଉଣ୍ଡ। ଆଉ ଏଇଟା ତ ଆପଣ ଜାଣିଛନ୍ତି, ଏଇଟା ଦଶରା ପଡ଼ିଆ। କିଛି ସବୁ ମେଳା ଫେଳା, ଯାତ୍ରା, ବାଣ ଦୋକାନ ସବୁ ହୁଏ ଏଠି। ଖାଲି କ୍ରିକେଟ ଆମେ JPL କରିବୁ ବୋଲି ମାସେ କଷ୍ଟ ପଡ଼ିକି ଗ୍ରାଉଣ୍ଡ ବନେଇକି, ପିଚ୍ ବନେଇକି ଆମେ ଅର୍ଗାନାଇଜ କରୁଛୁ JPL।
Final ହେଇଥିଲା ଆଉ ଲୋକ ବି ଏଇଠି ଏତେ ଖରା ସତ୍ତ୍ୱେ ଆସି ଖେଳକୁ ଉପଭୋଗ କରିଥିଲେ। ଆଉ ଗୁଡ଼ାଏ ଉଚ୍ଚସ୍ତରୀୟ କ୍ରିକେଟର ମାନେ ଯେଉଁମାନେ ଷ୍ଟେଟ୍ ଲେଭେଲ ପ୍ଲେୟର ଅଛନ୍ତି, ବହୁତ ବଢ଼ିଆ ପରଫର୍ମାନ୍ସ କରିଥିଲେ। ତା ସହିତ ଆଜି ଯେହେତୁ ମୋ ପାଇଁ ଡବଲ ଖୁସି କହିଲେ ଚଳେ, ଅର୍ଗାନାଇଜ କମିଟି ହେଡ୍ ହିସାବରେ ଆଉ JPLର ଯେଉଁ ଆମର ମୋ ଟିମ୍ଟା ଯେଉଁ ଖେଳୁଛି ଜୟପୁର ରୟାଲ୍ସ, ଯେଉଁମାନେ କି ଚାମ୍ପିୟନ ହେଲେ, ତ ମୋଟାମୋଟି କହିବାକୁ ଗଲେ ବହୁତ ସୁନ୍ଦର ମାନେ ଅନୁଭୂତି ଆଜି ଥିଲା। ଆଉ ଦର୍ଶକଙ୍କର ସବୁ ସହଯୋଗ ଥିଲା, ଆପଣମାନଙ୍କର ବି ଏତେ ବଢ଼ିଆ ସହଯୋଗ ଅଛି, ସେଟା ବି ଖୁସି ଲାଗୁଛି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପଡ଼ିଆ ଏଇଟା ପଡ଼ିଆ, ଖେଳ ପଡ଼ିଆ, ଆମେ ଏଇଟା ଦଶହରା ପଡ଼ିଆ ଆମେ ଜାଣିଛୁ। ଆକୁ ଆମେ ବହୁତ ପରିଶ୍ରମ କରିକିରି ଆମେ ତାକୁ ମାନେ ମାସ ମାସ ଲାଗିକିରି, ୱାନ୍ ମନ୍ଥ ଲାଗିଛି ଆମକୁ ଗ୍ରାଉଣ୍ଡ ବନାଇବା ପାଇଁ। ଆଜି ଯେତେ ସୁନ୍ଦର ଦେଖୁଛନ୍ତି ଆପଣମାନେ, ଆମ ପିଲା ରାତି ଦିନ ଲେବର ଲଗେଇ ରୋଲର, ହେଭି ରୋଲର ଆଉ ପାଣି ୱାଟରିଂ କରିକିରି ବହୁତ କଷ୍ଟ ପଡ଼ିକିରି ଏଠି ଗ୍ରାଉଣ୍ଡଟା ବନେଇଛନ୍ତି। ଆଉ ଏଇ ଗ୍ରାଉଣ୍ଡ ଆପଣମାନେ ଦେଖନ୍ତୁ, ଆମେ ହେଉଛୁ ଜଣେ ଗୋଟେ ହିଁ ଆମର କ୍ରିକେଟ କ୍ଲବ କି ଆମ ଅର୍ଗାନାଇଜେସନ ଅଛି ଯିଏ ଦଶହରା ପଡ଼ିଆକୁ କ୍ଲିନ୍ କରୁଛୁ।